ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବଡ଼ଗଡ଼ ଗ୍ରାମବାସୀଙ୍କ ଧାରଣା। ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବଦଳି ପ୍ରତିବାଦରେ ବିକ୍ଷୋଭ ସହ ଗଣଧାରଣା। ବଡ଼ଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ଲାଗି ରହିଛି। ସମସ୍ୟା ମଝିରେ ଡାକ୍ତର ବଦଳି ଯୋଗୁଁ ସାଧାରଣ ଲୋକେ ଅସନ୍ତୁଷ୍ଟ। ବର୍ତ୍ତମାନ ଡାକ୍ତର ତରୁଣ ବିଶ୍ୱାଳ ଦୀର୍ଘ ଦିନ ହେଲା ରୋଗୀ ସେବା କରି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ବଦଳି ପ୍ରତିବାଦରେ ବିଭିନ୍ନ ସଂଗଠନ ଯୋଗଦେଇ ବିଭିନ୍ନ ଦାବି ରଖିଥିଲେ। ଆମ୍ବୁଲାନ୍ସ, ଶୌଚାଳୟ, ଡାକ୍ତର ପଦବୀ ପୂରଣ, ବିଭିନ୍ନ ବିଭାଗର ଉପଯୁକ୍ତ ଡାକ୍ତର ନର୍ସଙ୍କ ସହ ଦୀର୍ଘ ଦିନରୁ ବଦଳି ନହେଲେ ରହିଥିବା କିଛି ଷ୍ଟାଫ୍ ବଦଳି କରିବା ସହ ରୋଗୀଙ୍କ ସହ ଆସିଥିବା ସହଯୋଗୀଙ୍କ ପାଇଁ ପାନୀୟ ଜଳର ସୁବିଧା ଏବଂ ଅପେକ୍ଷା କରିବା ପାଇଁ ଗୃହ, ଡାକ୍ତରଙ୍କ କ୍ୱାର୍ଟର ପୁନରୁଦ୍ଧାର, ଆହୁରି ଅନେକ ସମସ୍ୟା ଅଛି, ଯଥା ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟରେ ଲାଞ୍ଚ କାରବାର ଏବଂ ବୃଦ୍ଧି ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ। ଗର୍ଭବତୀ ମାଆମାନେ ମଧ୍ୟ ବହୁ ସମସ୍ୟା ଭୋଗୁଛନ୍ତି। ଏଥିରେ ଯୋଗ ଦେଇଥିଲେ ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରିକୃଷ୍ଣ ରଥ, ରାଧାମୋହନ ସ୍ୱାଇଁ, ଅଟୋ ସଂଘ, ଡ୍ରାଇଭର ମହାସଂଘ, ବୋରଦା ପଞ୍ଚାୟତ ଯୁବକ ସଂଘର ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକ, କାହ୍ନୁଚରଣ ସାହୁ, ଗୌରାଙ୍ଗ ପାଢ଼ୀ, ଦିଗମ୍ବର ଆଚାର୍ଯ୍ୟ, ବିଷ୍ଣୁଚରଣ ଗନ୍ତାୟତ, ଶତ୍ରୁଘ୍ନ ପ୍ରଧାନ ଭଳି ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଯୋଗଦାନ କରି ରହିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଶିବଶଙ୍କର ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ହରିକୃଷ୍ଣ ରଥ, ମୁଁ ବଡ଼ ବାସିନ୍ଦା। ଡକ୍ଟର ବିଶ୍ୱାଳ ଏଠି ପ୍ରାୟ 2.5 ବର୍ଷ ହେଲା ଥିଲେ। ଲୋକଙ୍କୁ ସେ ନିସ୍ୱାର୍ଥ ଭାବରେ ସେବା କରୁଥିଲେ। ତାଙ୍କର ହଠାତ୍ କାଲି ବଦଳି ହେଇଗଲା। ତାକି ଲାଗି ସେଇ ଲାଗି ଆମେ ଆଜି ଘେରାଉ ଥିଲୁ। ସେ ରାତି ଦିନ ସମୟ ଦେଖୁନଥିଲେ, ଟଙ୍କାର ଲୋଭ ନଥିଲା, ନିସ୍ୱାର୍ଥ ଭାବରେ ସେବା କରୁଥିଲେ। ଲୋକଙ୍କର ଭାବ ଭଲ ଥିଲା, କଥା ଶିଖଉଥିଲେ, ଲୋକ ବିଜାର ହେଉନଥିଲେ। ଅଧରାତିରେ ଗଳନ୍ତି କଡ଼ା ବିଜାର ହେଉନଥିଲେ। ଲୋକ ତାଙ୍କ ପ୍ରତି ବହୁତ ପ୍ଲିଜ୍ ଥିଲେ। ସେଥିପାଇଁ ତାଙ୍କ ସିଏ ବଦଳି ହେଲା ପରେ ଲୋକ ଟିକେ ଅତିବ୍ୟସ୍ତ ହେଇକିରି ମର୍ମାହତ ହେଇଯାଇଛନ୍ତି।
ରାଧାମୋହନ ସ୍ୱାଇଁ ବଡ଼ ଅଭିଯୋଗ ଆଜ୍ଞା, ଏଠି ଗୋଟେ ବିଶାଳ ବାବୁ ବୋଲି ଭଲ ଡାକ୍ତର ଜଣେ ଥିଲେ। ତାଙ୍କର ହଠାତ୍ ଯେତେବେଳେ ବଦଳି ଖବର ଲୋକ ଶୁଣିଲେ, ଏହାକୁ ଲୋକ ସହ୍ୟ ନ କରିପାରି ସ୍ୱଇଚ୍ଛାରେ ଲୋକ ଆସିଛନ୍ତି ଆଜି। ଯେହେତୁ ଏମିତି ବିଶାଳ ଡାକ୍ତର ଦିଆଯାଉ, ସେ ଯୋଉ ଯେମିତି ସେ ଲୋକଙ୍କ ସେବା କରୁଥିଲେ, ସେ ଏଇଠି ସେବା କରାଯାଉ। ଭିତ୍ତିଭୂମି କହିଲେ ତ ନ ସରେ ଏଇଠି। ଭିତ୍ତିଭୂମି ଏଇଠି ଡାକ୍ତରମାନେ ରହିବା ପାଇଁ କ୍ୱାର୍ଟର ନାହିଁ, ଫେରେ ମେଡିକାଲରେ ସୁଇପର ନାହାନ୍ତି, ଫେରେ ଫାର୍ମାସିଷ୍ଟ ଗୋଟିଏ ମାତ୍ର ଅଛନ୍ତି, ଆହୁରି ଦୁଇଟି ଫାର୍ମାସିଷ୍ଟ ଲୋଡ଼ା, ଷ୍ଟାଫ ନର୍ସ ଲୋଡ଼ା, ସୁଇପର ଆଉ ତିନିଟା ଚାରିଟା ଏଠି ଲୋଡ଼ା। ଆଉ ଫେରେ କେବେ ମଧ୍ୟ ମେଡିକାଲ ସଫାସୁତୁରା ରହୁନି। ତାପରେ ଅନ୍ୟାନ୍ୟ ବହୁତ ଏଇଠି କ୍ୱାର୍ଟରର ଅସୁବିଧା ରହିଛି। ରୋଗୀ ଆସିଲେ ସ୍ୱାସ୍ଥ୍ୟ କହିଲେ ନ ସରେ। ଯୋଉ ପ୍ରକାର ସେବା, ରୋଗୀ ଆସିଲେ ଗୋଟିଏ ବିଶାଳ ବାବୁ ଥିଲେ ଯୋଉ ସେ ଟିକେ ସେବା କରୁଥିଲେ, ଏବେ କୋଉ ପ୍ରକାର ସେବା ହବ ଆମେ ଜାଣିପାରୁନୁ। ଶୁଣିବା ମାତ୍ର ପାଉଛୁ ଆଉ ତିନିଟି ଡାକ୍ତର ଆସିଛନ୍ତି, କୋଉ ପ୍ରକାର ସେବା ପାଇବେ ମନେ ଦାବି କରିବାର ଯେ ସେ ପୁନର୍ବାର ଯୋଉ ଡାକ୍ତର ଯାଇଛନ୍ତି ସେ ପୁନର୍ବାର ଫେରି ଆସନ୍ତୁ।